Welcome to our channel Silent Chips ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଅଛି। ନମସ୍କାର, ମୁଁ ସସ୍ମିତା ଆପଣମାନଙ୍କୁ କହିବାକୁ ଆସିଛି ଗୋଟେ କାହାଣୀ। ଯଦି ଆପଣଙ୍କ ହୃଦୟସ୍ପର୍ଶ ହୁଏ, ସବସ୍କ୍ରାଇବ୍ ଆଣ୍ଡ ଲାଇକ୍ସ କରିବେ। ଇଏ ଗୋଟେ କୁନି ଝିଅଟିର କାହାଣୀଟିଏ। ନାଁଟି ତା'ର ବୈଶାଳୀ। ଚତୁର୍ଥ ପଞ୍ଚମ ପାଠପଢ଼ା ସରିଯାଇଥାଏ। ପାଖ ସ୍କୁଲରେ ନଥାଏ ଷଷ୍ଠ ଶ୍ରେଣୀ ସ୍କୁଲଟିଏ। ସିଏ ଦୂର ଗାଁକୁ ପାଠ ପଢ଼ିବାକୁ ଯିବ, 10 କିଲୋମିଟର ବାଟ। ସେଠି ସେ କ'ଣ କରେ? ଘର ଲୋକ ଚିନ୍ତା କରନ୍ତି, ଝିଅଟିଏ ବୋଲି କ'ଣ ପାଠ ପଢ଼େଇବାନି? ବନ୍ଧୁ ଘରକୁ ପଠେଇକି ତାଙ୍କୁ ପାଠ ପଢ଼େଇଲେ। ଝିଅଟି ଷଷ୍ଠ କ୍ଲାସ୍ରେ ପଢ଼ୁଥାଏ। ପରୀକ୍ଷା, ଆନୁଆଲ୍ ପରୀକ୍ଷା 2 ମାସ ଥାଏ। ଦେହ ଭୀଷଣ ବୈଶାଳୀର ଖରାପ ହେଲା। ବୈଶାଳୀ ଭଲ ପିଲାଟିଏ, ଭଲ ବି ପାଠ ପଢ଼େ। ବୈଶାଳୀ ଏତେ ଦେହ ଖରାପ ହେଲା ଯେ ସିଏ ଏତେ ପତଳା ହେଇଗଲା, ଚାଲିବା ଶକ୍ତି ନାହିଁ, ଦୁର୍ବଳ ହେଇପଡ଼ିଲା। ଆଉ ନ ଗାଧେଇଲେ ଝାଡ଼ା ହେଉଥିଲା, ଗାଧେଇଲେ ଜ୍ୱର ହେଉଥିଲା, ଏଇ ଟାଇପ୍ର ହେଉଥିଲା। କଷ୍ଟମଷ୍ଟେ ପରୀକ୍ଷା ସରିଯାଇଥାଏ। ଘର ଲୋକ ବି, ମାନେ ବନ୍ଧୁ ଲୋକ ବି ବ୍ୟସ୍ତ ହେଲେ, ମେଡ଼ିସିନରେ ବି ଭଲ ହେଉନି। ଘରକୁ ବି ପଠେଇଲେ ଖବର କି ଆସିକି ଝିଅଟିକି ନେଇଯାଆନ୍ତୁ, ପରୀକ୍ଷା ସରିଗଲା। ବାପା ମା' ବି ବ୍ୟସ୍ତ ଅଛନ୍ତି, ନେଇ ଆସିଲେ। ବଡ଼ କୁଟୁମ୍ବ, ଆଉ ବାପାଙ୍କର ଅଳ୍ପ ଦରମାରେ କୁଟୁମ୍ବକୁ ଚଳେଇବେ, ଝିଅକୁ ଦେଖିବେ, ନିଜକୁ ଦେଖିବେ। ଘରଠୁ ତ ସହର ଦୂର ବାଟ, ଫିର୍ ବି ଗାଡ଼ିରେ ତେଲ ପକାଇବା ଅଛି। ଫିର୍ ବି ଝିଅଟିକୁ ଏ ଡକ୍ଟରଖାନାରୁ ସେ ଡକ୍ଟରଖାନା, ସେ ଡକ୍ଟରଖାନାରୁ ସେ ଡକ୍ଟରଖାନା ବାପା ଚଲେଇଛନ୍ତି, ମା' ବି ଚଲେଇଛନ୍ତି। ଦିନେ ବୈଶାଳୀ ସକାଳେ ହେଲା, ରେଡ଼ି ହେଇକି ବାହାରିବାକୁ ମା' କହିଦେଲେ। ବୈଶାଳୀ ଆଉ ଉଠି ପାରୁନି। "ମା', ମୁଁ ସାର୍ଟ, ଓଜନ ସାର୍ଟ ଆଉ ପିନ୍ଧି ପାରୁନି, ମୋତେ ଟିକେ ରେଡ଼ି କରିଦିଅ।" ମା' ବହୁତ କାମ କରିକି ବ୍ୟସ୍ତ ଥିଲେ। ଶୋଧିଲେ, "ଜୀବନଟା ମରିଯାଆନ୍ତି ହେଲେ, ନହେଲେ ତୁ ହିଁ ମରିଯାଆନ୍ତୁ, ମୋତେ ଏତେ କଷ୍ଟ କରିବାକୁ ପଡ଼ୁଛି।" ବୈଶାଳୀ ଚୁପ୍ ଚୁପ୍ କାନ୍ଦିଲା। "ମୁଁ କ'ଣ ଜାଣିକି ମା' ଦେହ ଖରାପ କରିଛି? ମୋ ଦେହ ଖରାପ ହେଇଯାଇଛି ମା'।" "ହଉ ଦେ ଆସେ, ମୁଣ୍ଡ କୁଣ୍ଡେଇକି ବାହାର କରିଦେଉଛି। ବାପାଙ୍କ ସହିତ ଯାଅ, ଦେହ ଦେଖେଇ ଆସିବ। ବାପା ଜାଣିଛ, କାଲି ରାତିରେ ମୋତେ କେତେ ଶୋଧିଛନ୍ତି, ତୋ ଝିଅ ପାଠ ପଢ଼ିବା ପାଇଁ ବାହାନା କରୁଛି, ଦେହ ଭଲ ହେଉନି, ଦେହ ବାହାନାରେ ସେ ପାଠ ପଢ଼ିବାକୁ ଚାହୁଁନି।" ବୈଶାଳୀ ଏ କଥା ଶୁଣିକି ଠକ୍ ଠକ୍ କାନ୍ଦି ପକାଇଲା। "ମା, ମୁଁ ଏମିତି ମିଛ କଥା କୁହେନି, ମୁଁ ଭଲ ପଢ଼େ ମା, ଭଲ ପଢ଼ିବି ମା, ମୋ ଦେହ ଭଲ ହେଇଯାଉ, ବାପାଙ୍କୁ କହିବ।" ଏଇଆ କହେ ବୈଶାଳୀ। ତଥାପି ମା ସଜ କରି ତାକୁ ବାହାର କରିଦେଲେ। ବାବାଙ୍କର ହିରୋ ବୁକ୍, ପୁରୁଣା କାଳିଆ ହିରୋ ବୁକ୍ ଷ୍ଟାର୍ଟ କରିଦେଲେ। ବାପା ଝିଅ ରାସ୍ତାରେ ବସି ଯାଇଛନ୍ତି। ବୈଶାଳୀ 10 କିଲୋମିଟର ବାଟ ଗଲେ ସହରଟି ପଡ଼େ, ଔଷଧ ଆଣେ ବାପା। ସେ ମନେ ମନେ ରାସ୍ତାରେ ଭାବୁଛି, ବାପାଙ୍କୁ କହିବି, ବାପା, ମୁଁ ଜାଣିକି ଦେହ ଖରାପ କରିନି। ଫିର୍ ବି ସାହସ ପାଏନି, ଚୁପଚାପ ବସିକି ଯାଏ। ଡକ୍ଟର ଦେଖେଇକି ଆସିଲେ, ଔଷଧ ବି ଆଣିକି ଖାଇଲେ, ସେଥିରେ ବି ଭଲ ହେଲାନି। ବାପା ଗୋଡ଼ ଧରିକି ବାହାର କବାଟ କରି ଫୋପାଡ଼ି ଦେଲେ। କହିଲେ କି ତୁ ମରିଗଲେ ମୋ ଜୀବନର ଶାନ୍ତି ହେଇଯିବ, ହଟହଟା ହେଇଗଲିଣି ତୋତେ ନେଇକି, ପଢ଼ିବା ପାଇଁ ବାହାନା କରୁଛୁ, ଭଲ ହେଲେ ହଁ, ନହେଲେ ନାହିଁ। ବୈଶାଳୀ ଠକ୍ ଠକ୍ କାନ୍ଦି ପଡ଼ିଲା। ଛୋଟ ପିଲାଟିଏ। ମୋ ମା' କତିକି ଯାଇକି କାନ୍ଦୁଛି, "ମା, ମା, ମୁଁ କ'ଣ ଏତେ ଖରାପରେ ବାପାଙ୍କ ପଇସା ଖର୍ଚ୍ଚ କରୁଛି? ମୋତେ ମରିବା ପାଇଁ ଛାଡ଼ିଦିଅ। ମୋର ଯଦି ଭଲ ହେଉନି ଦେହ, ମରିବା ପାଇଁ ଛାଡ଼ିଦିଅ।" ମାଆଟି ଲୁହ ପୋଛିଦେଲେ ଝିଅଟିର। କହିଲେ, "ହଉ, ଏଇଥର ଶେଷ ଚେଷ୍ଟା କରିବି, ଭଲ ହେଲେ ହେବ, ନହେଲେ ନାହିଁ।" ବାପାଙ୍କୁ କହିଲେ, "ତୁମ ଗୋଡ଼ ଧରୁଛି, ଝିଅଟିକୁ ଏମିତି ବ୍ୟବହାର କରନି। କାଲି ଟିକେ ଥରଟିଏ ମୋ କଥା ମାନ। ମୋ ମାଆଙ୍କ ଘରେ ସେ ରହିଥିଲା, ଚତୁର୍ଥ ଶ୍ରେଣୀ ପଢ଼ିଥିଲା, ତା ଦେହ ଖରାପ ହେଉଛି। ମୋ ମାଆଙ୍କୁ ଟିବି ହେଇଥିଲା। ମୋ ମାଆ ଅଧା ଦିନ ଔଷଧ ଖାଇଲେ, ଅଧା ଦିନ ଔଷଧ ଖାଏନି, ଛେପ କଙ୍କାରା ଏଠି ସେଠି ଏଣେ ତେଣେ ଫୋପାଡ଼େ। ଝିଅଟିକୁ କାଳେ ହେଇଥିବ, ଟିକେ ଦେଖେଇ ଦିଅ ନା ଟିଭି। ତୁମ ଗୋଡ଼ ତଳେ ପଡ଼ୁଛି, ଏଇ ଗୋଟେ ଶେଷ ଚେଷ୍ଟାଟିଏ ମୋର କରିଦିଅ ମୋ ଝିଅଟିଏ ପାଇଁ। ଯେତେ ହେଲେ ସିଏ ଆମ ପ୍ରଥମ ଝିଅ ନା। ମୁଁ ଜାଣିଛି ଝିଅ ଲକ୍ଷ୍ମୀ ସମାନ, ଆପଣ ଏମିତି ତିରସ୍କାର କରନି, ତାକୁ ନେଇଯାଅ।" ବାପା ମାଆଙ୍କ କଥା ଆଉ କାଟି ପାଇଲେନି। ରାତି ପାହିଲା, ବାପା ଝିଅ ବାହାରି ପଡ଼ିଲେ ବଡ଼ ଡକ୍ଟରଖାନା। ଝିଅଟିକୁ ଦେଖେଇଲେ। ମାଗଣାରେ ତ ଚେଷ୍ଟା କଲେ ହେଇପାରୁଛି ନା, ଦେଖେଇବା, କାହିଁକି ଟିକେ ଚେଷ୍ଟା କରୁନ ଝିଅଟିକୁ ନେଇକି? ମା କହିଥିଲେ, ବାପାଙ୍କର ମନେ ଅଛି। ବଡ଼ ଡାକ୍ତରଖାନା ବାପା ଝିଅ ଗଲେ। ବାପା ଝିଅ ଗଲେ। ଡକ୍ଟର ଝିଅଟିର ବ୍ଲଡ଼ ସାମ୍ପୁଲ୍ ନେଲେ। ଆଉ ସେଠି ଯେଉଁଠି ବ୍ଲଡ଼ ନେଲେ, ସେ ଜାଗା ଫୁଲିଗଲା କିଛି, ମାନେ ଯେମିତିକି ଭିରୁଡ଼ି ମାରିଲେ କିଛି ଫୁଲିଯାଏ, କିଛି ଅଂଶ ଫୁଲିଗଲା। ତାକୁ ଗୋଟେ ପେନ୍ରେ ଗାର ବୁଲେଇ ଦେଲେ। କହିଲେ, ମା, ଆକୁ ଗାଧେଇକି ଲିଭେଇବୁନି, 3 ଦିନ ପରେ ଆସିବୁ, ଦେଖେଇବୁ। ଆଜ୍ଞା, ଝିଅଟି କହିକି ଘରକୁ ଆସିଲା। 3 ଦିନ ପର୍ଯ୍ୟନ୍ତ ସେ ଫୁଲା କମିଲାନି। ମା, ମା, ଦେଖ, ମୋର ଫୁଲା କମୁନି ମାମା। ନା ହଉ। 3 ଦିନ ପରେ ଗଲେ, ତାକୁ ଦେଖିବାରୁ ସେ ଝିଅଟିକୁ ଟିବି ହେଇଛି। ଔଷଧ ନେଇକି ଆସିଲେ। ଝିଅଟି ଚାଲିବା ଅବସ୍ଥାରେ ବି ନଥାଏ। 6 ମାସ ଔଷଧ ଖାଇବ। ଗାଁ ଗହଳି କଥା, ତାକୁ ଗୋଟେ ଗୁହାଳ ଘରେ ନେଇକି ରଖିଲେ। କହିଲେ, ଗୁହାଳ ଘରେ ବୋଦା ଘଣ୍ଟାଏ ଲେଖା ଆଣିକି ବାନ୍ଧିକି ଆଙ୍କୁ ରଖିଲେ ସେ ଗନ୍ଧରେ ଟିଭି ଜୀବାଣୁ ମରିଯିବ। ଝିଅଟିକୁ ସେଇଆ ବି କରିବାକୁ କହିଲେ। ଝିଅଟି ବହୁତ କାନ୍ଦିଲା, ମୁଁ ସହିପାରିବିନି ବୋଦା ଗନ୍ଧ ମା, ମୁଁ ମରିଯିବି। ନା, ଏମିତି ବି ମରୁଛୁ ନା, ସେମିତି ମରିଗଲେ ଭଲ ହେବ। କାହିଁକି ଏମିତି କହୁଛ? ମୁଁ ରହିବିନି, ମୁଁ ଘରେ ରହିବି ମା, ମୁଁ ଘରେ ରହିବି, ମୋତେ ଅଲଗା କରନି, ଗୁହାଳ ରୁହବିନି, ମୋତେ ଡର ମାଡ଼ିବ ମା। ଏମିତି କହିକି ଝିଅଟି କହିଲା ସତ୍ତ୍ୱେ ବି ମା ତାଙ୍କୁ ଗୁହାଳ ଘରେ ଘଣ୍ଟାଏ ଲେଖା ଛାଡ଼ି ଦିଅନ୍ତି ଆଉ ବୋଦାକୁ ବି ଆଣିକି ବାନ୍ଧି ଦିଅନ୍ତି। ତାପରେ କ'ଣ ହୁଏ, ତାକୁ ଗୋଟେ ଛୋଟ ଘରଟିଏ ବାରଣ୍ଡାରେ ପାଠ ପଢ଼ିବା ପାଇଁ ଛୁଆମାନଙ୍କ ପାଇଁ ଘର ହେଇଥାଏ। ସେଇ ଘରଟିରେ କିଛି ରଖିଲେନି, ସେ ଝିଅଟି ରହିଲା। ତା କପଡ଼ା, ତା ଖାଇବା ବାସନ ସବୁ କିଛି ଅଲଗା, ଯେମିତିକି କେହି ଛୁଇଁଲେ ବି ନାହିଁ ଝିଅଟିକୁ। ଏହା ଦେଖିକି ଝିଅଟି ବହୁତ କାନ୍ଦେ। ନିଜେ ନିଜେ ନିଜ କପଡ଼ା ସଫା କରେ ଆଉ ନିଜେ ନିଜେ ଔଷଧ ଖାଏ। ତାକୁ ଟେକିକି ଦିଅନ୍ତି, କେହି ଛୁଅନ୍ତିନି। ସେ ବୁଝିପାରେନି, ଛୋଟ ପିଲା ଏମିତି କହନ୍ତି। ମା ଆସିକି କହେ ଯେ ତୋ ଦେହ ଭଲ ନାହିଁ ବା, ତୋ ଦେହ ଯାହା ହେଇଛି ନା, କେହି ଛୁଇଁଲେ ତା ଦେହ ବି ହେଇଯିବ। ହଉ, ମୋ କତିକି କେହି ଆସନି। ସେ ନିଜକୁ ଡରିକି ଲୁଚେଇକି ରଖେ ଆଉ କହେ, ଦେଖିଲେ କାଳେ ଜ୍ୱର ଥଣ୍ଡା ହେଇଯିବ କାହାକୁ। ଟିଭିର 3ଟି ଟ୍ୟାବଲେଟ୍ ଖାଇବାକୁ ପଡ଼େ ଦିନକୁ, ସକାଳେ, ଖରାବେଳେ, ରାତିରେ। ଛୋଟ ଛୋଟ ଟ୍ୟାବଲେଟ୍, ଏତେ କଷ୍ଟ ହୁଏନି, ସେ ଖାଏ। ତାକୁ ବି ତା ମା ଛେଳି ଗୋଡ଼କୁ ଇଏ କରିକି ତାକୁ କାଟିକି ଦିଏ କି ଛେଳି ମାଂସ ଖାଇଲେ ମୋ ଝିଅର ଅଧିକ ତାକତ ହେଇଯିବ। ଝିଅଟି ବି ଖାଏ। ଦେହ ଧୀରେ ଧୀରେ ଭଲ ହେଲା, 6 ମାସ ହେଇଗଲା। ତାପରେ ଧୀରେ ଧୀରେ ମିଶିଲା। ସ୍କୁଲ ଆରମ୍ଭ ହେଲା ଯିବା ପାଇଁ। ଘର ପାଖରେ ରଖିକି ମା କହିଲେ, ମୁଁ ଏଥର ଝିଅଟିକୁ ପାଠ ପଢ଼େଇବି। ତାପରେ କ'ଣ ହେଲେ, ଝିଅଟି ପାଖ ସ୍କୁଲରେ ପାଠ ପଢ଼ିଲା। ସ୍କୁଲର ବାଟ ହେଉଛି 9 କିଲୋମିଟର ବାଟ। ଝିଅଟି କେମିତି ଯିବ? ଏତେ ଝିଅମାନଙ୍କୁ ଏତେ ଫାସିଲିଟି ଦିଆଯାଉନଥିଲା। ଫିର୍ ବି ଗାଁରେ କିଛି ଝିଅ ପୁଅ ମିଶିକି ଯାଆନ୍ତି। ଝିଅଟି ଏତେ ବାଟ ସାଇକେଲ ଚଲେଇକି ବି ଯାଇପାରିବନି। ଗୋଟେ ଝିଅଟିକୁ ମା ଡାକିଲେ, କହିଲେ, ମୋ ଝିଅଟିକୁ ସାଙ୍ଗରେ ନେଇକି ବସେଇକି ଯିବୁ, ସେ ସାଇକେଲ ଚଲେଇ ପାରିବନି, ଯାହା ଖର୍ଚ୍ଚ ମାଗିବୁ ଖୁସିରେ ମୁଁ ତୁମକୁ ଦେବି। ଝିଅଟିକୁ କହିଲେ। ଝିଅଟି ସଜ ହେଲା ପାଖ ସ୍କୁଲ ଯିବା ପାଇଁ। ସେ ଯେଉଁ ଝିଅଟିର ସାଇକେଲରେ ସେ ବସିବା ଜାଣିନି ପଛରେ। ଝିଅଟି ଦୌଡ଼ି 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 ବସିବାକୁ ଚେଷ୍ଟା କରେ, ସେ ସାଇକେଲ ପଛପଟେ ବସିପାରେନି, କାହିଁକି ନା ତା ଗୋଡ଼ ରାଖେନି ଉଠିକି ବସିବା ପାଇଁ। ସିଏ ଝିଅଟିର ସାଇକେଲ ସବୁ ସାଇକେଲ ଠାରୁ ବହୁତ ଉଞ୍ଚା, ସେଥିପାଇଁ ସେ ବସିପାରେନି। ଝିଅଟି ବି ରାସ୍ତାରେ ବହୁତ ଗାଳି ଦିଏ। ସିଏ ଦୌଡ଼ି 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 ବସେ, ଗାଳି ବି ଶୁଣେ, କିଛି କାହାକୁ କହେନି। ଏମିତି ହେଇ ହେଇ ସପ୍ତମ ଶ୍ରେଣୀରେ ସିଏ ରଖିଲା, ଫାଷ୍ଟ ର୍ୟାଙ୍କରେ ପାସ୍ ହେଲା। ମାମାକୁ ଆଣି ଦେଖିଲି, ମାମା, ମାମା, ଦେଖ, ମୁଁ ପ୍ରଥମ ହେଇଛି, ବାବାଙ୍କୁ କହିଦିଅ ମୁଁ ପ୍ରଥମ ହେଇଛି। ବାବା ଶୁଣିକି କିଛି କହନ୍ତିନି, ଚୁପଚାପ ଗମ୍ଭୀର ରହନ୍ତି ଆଉ ଖୁସି ବି ହେଲେ। ତାପରେ ଝିଅଟିର ସପ୍ତମ ଏମିତି ହସ ଖୁସିରେ ବିତିଗଲା। କାହାଣୀଟି କେମିତି ଲାଗିଲା ଆପଣ କହିବେ ନିଶ୍ଚୟ।